ଅଡ଼ିଏନ୍ସ ମାନେ ଯେତେବେଳେ ଆସିକି ସମସ୍ତେ ସେଲ୍ଫି ନିଅନ୍ତି, ତାପରେ ଦେଖା କରନ୍ତି, ସାକ୍ଷାତ, ସେତେବେଳେ କେମିତି ଲାଗେ ସେଇ ମୁହୂର୍ତ୍ତ?
ବର୍ତ୍ତମାନ ଦର୍ଶକ ବର୍ତ୍ତମାନ ଯେଉଁ ଭଲ ପାଉଛନ୍ତି, ଯେଉଁ ସେଲ୍ଫି ନେଉଛନ୍ତି, ଏବେ ପାଇଁ ନୁହଁ, ସେ ବହୁତ ଆଗରୁ ଆମକୁ ଖୋଜୁଥିଲେ, ପାଉନଥିଲେ। ଆମେ ବି ଗଞ୍ଜାମ ଆସିନୁ ଏ ବର୍ଷ, ଆଉ ଗତ ବର୍ଷ ମାତ୍ର ଯୋଡ଼େ କ୍ୟାମ୍ପ ଆସିଥିଲୁ। ଲୋକ ବହୁତ ଆଂସିୟସ୍ ଦେଖିବା ପାଇଁ, ଆଉ ଆଜି ପାଇବା ପରେ ଲୋକ ଆଉ ନାଟକ ନ ଦେଖି ଆମମାନଙ୍କୁ ଦେଖି ଯେତିକି ଖୁସି, ଆଉ ଯେତିକି ଲୋକ ସେଲ୍ଫି ନେଉଛନ୍ତି, ଯେତିକି ଲୋକ ଭଲ ପାଉଛନ୍ତି, that's enough.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରିଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଆମ ଅଞ୍ଚଳ, ମୋ ଗାଁ, ମୋ ଗାଁରୁ ବାହାରିଲୁ। ବର୍ତ୍ତମାନ କବି ସୂର୍ଯ୍ୟନଗରରେ ମୁଁ ଅଛି, ଆସୁଛି ସୋରଡ଼ା ଆଜି ପ୍ରଥମ ରାତି ପାଇଁ। ତ ମୋ ସହିତ କିଏ କିଏ ଅଛନ୍ତି ଆଉ କେମିତି ଅଛି ଆମର ଜର୍ଣ୍ଣି, ଆମେ ଜାଗାରେ ପହଞ୍ଚିଲା ପରେ କ'ଣ ରହୁଛି ସେଇ ମାହୋଲ, ତ ସବୁକିଛି ଆରମ୍ଭରୁ ଶେଷ ଆପଣମାନେ ଦେଖନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏମିତି ଆମ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଫାଇନାଲି ଆମେ ଅଛୁ ବର୍ତ୍ତମାନ କବି ସୂର୍ଯ୍ୟନଗର। ଏଠି ଟିକେ ସାଧା ସୁପ୍ ଫେମସ୍ ଅଛି ବୋଲି ସମସ୍ତେ କହିଲେ, ସେଥିପାଇଁ ଆମେ ପଳେଇ ଆସିଲୁ ମା ମଙ୍ଗଳା ଭେଜ୍ ବିରିୟାନୀ। ଏପଟେ ଦେଖନ୍ତୁ ଅଛି ସେନାପତି ଜୁଏଲର୍ସ, ସେନାପତି ଜୁଏଲର୍ସ, ଏପଟେ ଅଛି ଶ୍ରୀରାମ ଜୁଏଲର୍ସ। ଏଇ ଜାଗା ମାନେ କବି ସୂର୍ଯ୍ୟନଗର ଏଇ ଜାଗାରେ ଅଛୁ। ଏଇଠୁ ଆମେ ଯିବୁ ସୋରଡ଼ା। ତ ଫାଇନାଲି ଆମର ସୁପ୍ ବି ସରିଯାଇଛି, ଏତେ ଡିମାଣ୍ଡ ଭାଇଙ୍କର। ଏଠି ମାତ୍ର ଦୁଇଟା ସୁପ୍ ଅଛି। ଆମେ ଅଛୁ କେତେ ଜଣ? ମୋ ସାନ ଭାଇ ବଳରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ବଳରାମ ୟୁଟ୍ୟୁବର, ମୋ ମାନେ ମୋ ସାନ ଭାଇ, ମୋ ଜୀବନ, କିନ୍ତୁ ୟୁଟ୍ୟୁବର ଯିଏକି ଯାତ୍ରା ଇଣ୍ଡଷ୍ଟ୍ରିର ପ୍ରଥମ ୟୁଟ୍ୟୁବର। ଡେଲି ଅପଡେଟ୍ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯେଉଁ ଦେଖୁଛନ୍ତି, ତାର ହେଉଛି ଫାଉଣ୍ଡର ଓଡ଼ିଆ ଯାତ୍ରା ଦୁନିଆ ଡେଲି ଅପଡେଟ୍ର। ଠିକ୍ ଅଛି, ମୋ ଫ୍ୟାନ୍ ମାନଙ୍କୁ କ'ଣ ଟିକେ କହିବାର ଅଛି କହିଦେ।
କୃଷ୍ଣା ଭାଇ ତ ଭିଡ଼ିଓ ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ, ଯେହେତୁ ମୋତେ ବି ଭଲ ଲାଗୁଛି, ଆପଣମାନେ ବି ଭଲ ଲାଗୁଥିବ। ଆଉ ଆଶା କରୁଛି ଏମିତି ସବୁଦିନ ଭଲ ପାଇବା ଦିଅନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।
ହଁ, ଭିଡ଼ିଓ ଆପଣମାନେ ସେୟାର କରନ୍ତୁ, ଆଗକୁ ନୂଆ ନୂଆ ଦେଖିବେ। ବର୍ତ୍ତମାନ ସୁପ୍ ବି ଆମର ପଳେଇ ଆସିଲାଣି, ଭାଇ ଆମର ସୁପ୍ ଦେଲେଣି। ଆମ ସହିତ ଆଉ କିଏ କିଏ ମଧ୍ୟ ଅଛନ୍ତି ଆମ ମେମ୍ବରମାନେ ଟିକେ ଦେଖିବା, ହେଲା କି? ଆଉ ଜଣେ ମୋର ଜଣେ ବଡ଼ ଭାଇ ଅଛନ୍ତି, ଆମର ଭାଇଙ୍କ ନାଁ ହେଉଛି ରୁଷିଆ ଭାଇ। ରୁଷିଆ ଭାଇ, ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୋର ଆଉ ଜଣେ ବନ୍ଧୁ ଅଛନ୍ତି, ଯିଏକି ଆମର ମୁନା ଭାଇଙ୍କ ସାଙ୍ଗ। ଆଉ ବିଶେଷ କରି ମୁନା ଭାଇ ଯିଏକି, ମୁନା ଭାଇ ଟିକେ ଆସ ମୋ ଚ୍ୟାନେଲ ପୁଣି ଥରେ। ହେଉଛନ୍ତି ମୁନା ଭାଇ, ଆପଣମାନେ ଅତୀତରେ ଗୋଟେ ଭିଡ଼ିଓ ଦେଖିଥିଲେ। ଆଉ ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ପରେ ଏ ଭାଇ ହେଉଛନ୍ତି ଯିଏ ମୋତେ ୱାଗନର ଗାଡ଼ି ଯେଉଁ ଆପଣମାନେ ଦେଖୁଥିଲେ ନା, ୱାଗନର ଗାଡ଼ିର ଓନର। ଆଉ ୱାଗନର ପରେ ଭାଇ ଆଉ ଗୋଟେ ନୂଆ ଗାଡ଼ି ଆଣିଛନ୍ତି କି ମୋତେ ପୁଣି କହିଲେ, ଭାଇ ମୁଁ ନୂଆ ଗାଡ଼ି ଆଣିଛି, ସେଇଟା ମୋତେ ଦେଇଦିଅ, ଏଇ ଗାଡ଼ିଟା ତମେ ଭିଜିଟ୍ କରିଥା। କିନ୍ତୁ ମୁଁ କହିଲି, ନା ନା ଭାଇ, ମୁଁ ଦୂରରେ ଅଛି, ଠିକ୍ ଅଛି। ତ ଫ୍ୟାନ୍ ମାନଙ୍କୁ ପୁଣି ଥରେ ମୋ ଭିଡ଼ିଓ ଟିକେ ହାଏ କହିଦିଅ ଭାଇ।
ଜଗନ୍ନାଥ ଭାଇ, ହାଏ।
ଜୟ ଜଗନ୍ନାଥ। ଭଲ ଅଛ ତ?
ହଁ, ଭଲ ଅଛି।
ଆଉ ମୋତେ ସାହାଯ୍ୟ କରୁଛ 2 ମାସ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇ ହେଉଛି ଗୋଟେ ଭଲ ପାଇବା, ଏଇ ହେଉଛି ଗୋଟେ ବନ୍ଧୁତ୍ୱ। ଆଉ ମୁନା ଭାଇଙ୍କ ଗାଡ଼ି ବର୍ତ୍ତମାନ ନେଇକି ଶ୍ରୀଧର ଭାଇ ପଳେଇଛି ସୋରଡ଼ା, ହେଲା କି? ସେ ଜାଗାରେ ଆମେ ନେଇକି ଆସିବା। ଆସିଲା ବେଳେ ଏବେ ଆମେ ଗୋଟେ ଗାଡ଼ିରେ ଯାଉଛୁ, ଆସିଲା ବେଳେ ଦୁଇଟା ଗାଡ଼ିରେ ଆସିବୁ। ମୁଁ ସ୍ୱିଫ୍ଟ ଆଉ ଭାଇ ୱାଗନର ତାଙ୍କ ନେଇକି ପଳେଇଯିବେ। ଆଉ ତାପରେ ଭାଇଙ୍କ ଗାଡ଼ି ଯେତେବେଳେ ପୂଜା ହେବ, ସେତେବେଳେ ମିଠା ପିଠା ଖାଇବୁ, ମଜାମସ୍ତି ହବ। ତ ଆଜି ଆମେ କୋଣାର୍କର ନାଟକ ହେଉଛି, ନାଟକ ପୁରା ଦେଖିକି ଆସିବ ଭାଇ। ଖାଲି ମେଲୋଡି ସରିଲେ କହିବେ ଚାଲ ପଳେଇଯିବା ବୋଲି।
ନାଟକ ମୋର ତ ନାଟକ ଦେଖିବାକୁ ପୁରା ଆଗ୍ରହ।
ଆଜି ଆମର ହେଉଛି ମିତଲୋ ତତେ ମିଛ ମତେ ସତ, ହେଲା କି, ନୂଆ ନାଟକ। ଆଉ ଏ ନାଟକ ପରେ ଆଉ ଗୋଟେ ନାଟକ ହେଉଛି ଆମର ସେଇ ଗୋଟିଏ ଭୁଲ ପାଇଁ। ଦୁଇଟି ନାଟକ ଦେଖିବା ଫାଇନାଲ। ଆଉ ଗୋଟେ ଦିନ ଯିବା ନାଟକ ଦେଖିବା ପାଇଁ। ଆଉ କିନ୍ତୁ ଭାଇ ଦୁଃଖର କଥା, ଏଠି ମାତ୍ର ଦୁଇଟା ସୁପ୍ ଅଛି, ଆମେ 6 ଜଣ ଅଛୁ ଆମେ। ତମେ ଚାଟ୍ ଖାଇବ ନା? ସେ କହୁଛନ୍ତି ଭାଇ ତମେ ମନ ଦୁଃଖ କରନି, ଆମେ ସବୁବେଳେ ଖାଉଛୁ, ତମେ ନୂଆ କି ଆଜି ଆସ, ତମେ ଟିକେ ଖାଇଦିଅ। ଆଉ ମୁଁ ସୁପ୍ ଖାଉଛି, ସେ ତାଙ୍କର ଖାଇବେ ଚାଟ। ଠିକ୍ ଅଛି, ତମେ ତମର ଖାଅ, ଆଉ ତମର ଆମର ଅଲଗା ହେଇଗଲା ବର୍ତ୍ତମାନ ଡିଭାଇଡ୍। ଆଉ ଫାଇନାଲି ପୁଣି ଥରେ ଏଇ ବ୍ଲଗ୍ରେ କାଳିଆ ଭାଇଙ୍କୁ ସ୍ୱାଗତ କରିବି। ଠିକ୍ ଅଛି କାଳିଆ ଭାଇ, ସକାଳେ ବ୍ରହ୍ମପୁରର ଖଲିକୋଟ ଜଳଖିଆ ଖାଇଥିଲ ପୁରୀ ଉପମା, ଆଉ ବର୍ତ୍ତମାନ ପୁଣି ଥରେ ବ୍ରହ୍ମପୁର ସ୍ପେଶାଲ ହେଉଛି ଆମର ସୁପ୍। ଏଇ ଜାଗା ସୁପ୍ କବି ସୂର୍ଯ୍ୟନଗରର ମା ମଙ୍ଗଳା ଭେଜ୍ ବିରିୟାନୀ ପୁରା ଫେମସ୍ ସୁପ୍। ଖାଇବ କି ନାହିଁ?
ନାଇଁ, ଖାଇବି କ'ଣ?
କାରଣ କ'ଣ?
Actually, କାରଣ ମୁଁ ତମକୁ ୱେଟ୍ କରି ସେପଟେ ରହିଥିଲି। ସେଠି ଗୋଟେ ଜାଗାରେ ବି ହେଉଛି, ମାନେ ସୁପ୍ ହେଉଛି, ମାନେ ଭେରାଇଟି ଆଇଟମ୍ ହେଉଛି ସବୁ। ଖାଇଲି। ଆଉ ଏତିକି ଟିକେ ଜାଗା ବଳିଛି, ଆଉ ଏତିକି ଟିକେ ଜାଗାରେ ଯଦି ଆଉ ଯାହା ପୁରେଇବି, ଷ୍ଟେଜ୍ ଉପରେ ବାହାରି ପଡ଼ିବ।
ହଁ, ଭାଇ କହୁଛନ୍ତି ସେଇ ସୁପ୍ ଖାଇଲେ ଏଇ ସୁପ୍ ଟିକେ ଖାଆନ୍ତୁ ବୋଲି। ଭାଇ ହେଉଛନ୍ତି ଓନର। କାଳିଆ ଭାଇ ଟିକେ ଖାଇଦିଅ, ଖାଇଦିଅ।
ଜାଗା ନାହିଁ।
ଖାଇଦିଅ, ଟିକେ ଖାଇଦିଅ, ଟେଷ୍ଟ କର, ତାପରେ ଯେତିକି ବଳ ଖା ମୁଁ ଖାଇଦିଅ, ନୋ ଟେନସନ୍। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସୋରଡ଼ା କେତେ ସୁନ୍ଦର ସୁସଜ୍ଜିତ ଭାବରେ ଦୁଇ ପାର୍ଶ୍ୱରେ ଦୋକାନ, ଆଉ ବହୁତ ହି ବଢ଼ିଆ ଲାଗୁଛି ଜାଗା। ତ ଆପଣମାନେ ଫ୍ରେଣ୍ଡସ୍ କିଏ କିଏ ଫାଷ୍ଟ ନାଇଟ୍ ଯାତ୍ରା ଆସିଛନ୍ତି, କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ କରିବେ। ଆଉ ପ୍ରଥମ ରାତିର ନାଟକ, ଏଇ ବର୍ଷର ନୂଆ ନାଟକ ମିତଲ ତତେ ମିଛ ମତେ ସତ କେମିତି ଲାଗିଛି କହିବେ। ଦେଖନ୍ତୁ ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଡ଼ା ଯାତ୍ରା ଏଠି କ୍ଲିଅର ଲେଖାଯାଇଛି। Sorada lucky tent house, lucky tent house ହେଉଛି ସୋରଡ଼ା ଆମର ଏଇ ଅଞ୍ଚଳ। ଦେଖନ୍ତୁ ପୁରା ଏଠି ସବୁ ଗାଡ଼ି ଆମର ପାର୍କିଂ ଅଛି। ପଛପଟେ ଟିକେ ପୋଖରୀ, ଏପଟେ ଗୋଟେ ବିଶାଳ ପୋଖରୀ, ପୋଖରୀ ପାଖରେ ଅଛି ପେଣ୍ଡାଲ, ବିଶାଳ ପୋଖରୀ, ପୋଖରୀ ପାଖରେ ଯାତ୍ରା ପଡ଼ିଛି। ଆଉ ଏପଟେ ସବୁ ଗାଡ଼ି ଆମର ପାର୍କିଂ ଅଛି, ସମସ୍ତଙ୍କ ଗାଡ଼ି। ତାପରେ ପେଣ୍ଡାଲ ପଛପଟେ, ଠିକ୍ ଅଛି। ତ ଆମେ ବୁଲିବା ପାଇଁ ଆଜି ଯିବା। ଆମର କେମିତି ଅଛି ମାହୋଲ? ଆଉ ଦୂରରୁ ଆସିଲି, ପୁଣି ମୋତେ ଘରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ମେଲୋଡ଼ି ସରିଲା ପରେ ମୁଁ ଭାବୁଛି ଘରକୁ ପଳେଇ ଯିବି। ଏଠୁ 50 କିଲୋମିଟର ପାଖାପାଖି।
ସେ ପିଲାଟା ଆଇଥିଲା, ଭିତରୁ ଗଲା।
କୋଉ ପିଲାଟା?
ଇଏ ତମର ଚାଟା।
ବ୍ରହ୍ମପୁର ଚାଟା। ତମ ବ୍ରହ୍ମପୁର ସବୁ ଖାଦ୍ୟ, ସକାଳେ ଖଲିକୋଟ, ତାପରେ ସନ୍ଧ୍ୟାରେ କବିସୂର୍ଯ୍ୟନଗର, ଆଉ ରାତିରେ ସୋରଡ଼ା।
ଖଲିକୋଟରେ ଖାଇବାର, ତାପରେ ତ ତମେ ଘରକୁ ଗଲ, ମୁଁ ଆଡ଼େ ଯିବାର, ରାତିରେ ଏଠି।
ତମ କାଳିଆ ଭାଇ କଣ ବ୍ରହ୍ମପୁର ଭାଷା ଟିକେ ଟିକେ ଗଞ୍ଜାମ ଜିଲ୍ଲାରେ ଶିଖୁଛ ନା କଣ?
ଡେଲି ଖାଇବାର ରେ।
ଚାଟା ଆମେ ସରିଲା ପରେ ଆମେ ପଳେଇଯିବୁ। ପୁରା ନିଦ ଲାଗିଲାଣି। ରୁମ୍ରେ ଟିକେ ରେଷ୍ଟ କରିକି ମନ୍ଦିର ପାଖରେ ବିଶ୍ରାମ ଦେବୁ। ବିଶ୍ରାମ ନେଲା ପରେ ଯିବୁ।
ଆକ୍ଚୁଆଲି ଗୋଟେ ଜିନିଷଟା ବହୁତ ମିସ୍ କରିବୁ ଜାଗାକୁ, କାହିଁକି ନା ତାଙ୍କର ଘର ପାଖରେ, ଆମର ଶ୍ୱଶୁର ଘର ପାଖରେ।
50 କିଲୋମିଟର।
ବର୍ତ୍ତମାନ ଯିବା ଆସିବା ତ ଆମର ଡେଲି ଚାଲିବ।
ଏ ଭାଇ,
କିନ୍ତୁ ଏ ଜାଗାଟା ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟରେ ଭରପୁର। ଡ୍ୟାମ୍ ଅଛି, ପ୍ଲସ୍ ସେପଟେ ଗୋଟେ ପାହାଡ଼ ଉପରେ କଣ
ମାନେ ଏ ଜାଗା ବୁଲି ଏଇ ଅଞ୍ଚଳର ପରିବେଶକୁ ଉପଭୋଗ କରିହେଲାନି। ଆଉ ସବୁଠୁ ବଡ଼ କଥା, ଯିଏ ସୁଶାନ୍ତ ଭାଇ ନୁହଁ କି ସାର୍, ଯିଏ ସୁଶାନ୍ତ ସାର୍, ଯିଏ ଆମର ମୁଖ୍ୟ ଆୟୋଜକ କହିଲେ ବି ଭୁଲ ହବନି, ଏଇ ଟିମ୍ ପାଇଁ ଯିଏ ଆଣିଛନ୍ତି, ସେ ବି ଭାଇ କହୁଛନ୍ତି କୋଉ ଦିନ କ'ଣ ପାର୍ଟି କରିବା, କ'ଣ କରିବା। ନା ଭାଇ, ଟାଇମ୍ ଦେଇ ହବନି, ଦୁଃଖର ବିଷୟ।
ଆମେ ଆଉ କ'ଣ ପାର୍ଟି କରିବା? ଆମ ପାଖରେ ପଇସା କାହିଁ? ଆମେ ତ ଗୋଟେ ପାର୍ଟିରେ ଅଛୁ ଆଉ।
ଯାହା ବି
ଆକ୍ଚୁଆଲି ଟିକେ ବୁଲି ହବନି ବିଶେଷ, କିନ୍ତୁ ବୁଲିବୁ।
ନା, ଆଜି ଫାର୍ଷ୍ଟ ରାତି ଆମର ସୋରଡ଼ା କ୍ୟାମ୍ପ ପ୍ରଥମ ରାତ୍ରି, ମିତଲ ତୋତେ ମିଛ ମତେ ସତ ନାଟକ।
ବୁଲି ହବନି ବିଶେଷ।
ଆଉ ବିଶେଷ କରି ଆଜିର ଯୋଉ ଆୟୋଜନ କେମିତି ଥିଲା କାଳିଆ ଭାଇ? ଫାର୍ଷ୍ଟ ନାଇଟ୍ର ଅନୁଭୂତି କ'ଣ ଥିଲା କୁହ, the best.
ମୁଁ ଆସିଲି, ମାନେ ଭିତରକୁ ପଶିଲି, ଆଜି ମୋତେ ଷ୍ଟେଜଟା କାହିଁ ଭଲ ଲାଗିଲା। ଷ୍ଟେଜଟା ମୋତେ ଆଜି ଟିକେ ଯେତେବେଳେ ମୋତେ କାହିଁ ସାଟିସ୍ଫାଏଡ୍ ଲାଗିଲା, ଟିକେ ହାଇଟ୍ ଲାଗିଲା, କାହିଁ ମୋତେ ଟିକେ ଭଲ ଲାଗିଲା। ହାଇଟ୍ କ'ଣ ମାନେ ପାରାଲାଲ ଅଛି ନା, ଯୋଉ ତଳଟା ପାରାଲାଲ, ଭଲ ଲାଗିଲା। ମାହୋଲ ବି ଭଲ ଥିଲା।
ଠିକ୍ ଅଛି, ଆମେ ସାର୍ ବି ପଳେଇ ଆସିଲେଣି। ତ ଫାଇନାଲି ଯାତ୍ରା ସରିଲା। ଆମେ ରାତିରେ ଏଇ ଜାଗାରେ ଥିଲୁ। ଯାତ୍ରା ପଡ଼ିଛି ଟିକେ ଦୂରରେ, ଆମେ ଆସିକି ମନ୍ଦିର ପାଖରେ ଥିଲୁ, ପଞ୍ଚାନନ ମନ୍ଦିର। ଆମର ରୁମ୍ ଏଇ ଜାଗାରେ ମିଳିଛି। ଜଗା ଭାଇଙ୍କ ଗାଡ଼ି, ଆମର ୱାଗନର ଆଉ ଆମ ଗାଡ଼ି। ଗାଡ଼ି ସିଧରେ କହୁଛନ୍ତି ଗାଡ଼ି ଧୁଆ ହେଇନି। ଭାଇ, କେଉଁ ଗାଡ଼ି ବି ଧୁଆ ହେଇନି, ଧୁଆଯିବ। ଆମେ ବାହାରିଲୁ ବର୍ତ୍ତମାନ ଆମ ଘରକୁ। ଯାତ୍ରା ଦେଖା ସରିଲା। ଯାତ୍ରା ଦେଖା ସରିଲା ପରେ ଘରକୁ ଯିବୁ। ଆଜି ଗୋଟେ ବଣଭୋଜିର ଆୟୋଜନ ଅଛି। ଯେହେତୁ ଘର ପାଖାପାଖି ପାର୍ଟି ପଡ଼ିଛି 50 କିଲୋମିଟର, ତ ସମସ୍ତେ ଯାଇପାରୁନାହାନ୍ତି, କାହିଁକିନା ଡିଷ୍ଟାନ୍ସ ଅଧିକା। ତ ଆମେ ଯିବୁ, ଟିକେ ଦେଶୀ କୁକୁଡ଼ାର ଆୟୋଜନ, ଦେଶୀ କୁକୁଡ଼ା ଟିକେ ଖିଆପିଆ କରି ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ତ ବର୍ତ୍ତମାନ ସିଦ୍ଧର ଭାଇ, ଟିକେ ଗାଡ଼ି ଡ୍ରାଇଭ୍ କର। ଆକ୍ଚୁଆଲି ମୋତେ ପୁରା ନିଦ ଲାଗୁଛି, ନିଦ କମ୍ପ୍ଲିଟ୍। ତମେ ଟିକେ ଗାଡ଼ି ଡ୍ରାଇଭ୍ କର। ହଉ, ତମେ ଟିକେ ଡ୍ରାଇଭ୍ କର, ତାପରେ ମୁଁ ଇଏ କରିବି। ମୁନ୍ନା ଭାଇ ମଧ୍ୟ ବାହାରି ପଡ଼ିଲେ। ଯିବା, ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ସେ ମୁନ୍ନା ଭାଇ ତାଙ୍କ ଗାଡ଼ି ନେଇକି ଯାଉଛନ୍ତି ୱାଗନର। ଭାଇ, ପ୍ରଥମ ରାତି ଅନୁଭୂତି କେମିତି ଥିଲା ଗଞ୍ଜାମ ଜିଲ୍ଲାରେ ସୋରଡ଼ା?
ଗଞ୍ଜାମ ଓଡ଼ିଶାର ସବୁ ଜିଲ୍ଲା ଅପେକ୍ଷା ଗୋଟେ ଗଞ୍ଜାମ ଗୋଟେ ଅଲଗା ପ୍ରକାର ଦର୍ଶକ ଏଠି। ଆଉ କାଲି ଆମେ ଯେଉଁ ନାଟକ ମଞ୍ଚସ୍ଥ କଲୁ, ସମସ୍ତେ ବହୁତ ଖୁସି ଥିଲେ, ଶେଷ ପର୍ଯ୍ୟନ୍ତ ବସିଥିଲେ। ଆଗକୁ ମଧ୍ୟ ଯେଉଁ ଚାରିଟା ନାଟକ ହେବ, ସବୁ ଯାକ ନାଟକ ଦର୍ଶକକୁ ନିଶ୍ଚୟ ଭଲ ଲାଗିବ ଆଉ ଦର୍ଶକ ମନ ଭରି ଉପଭୋଗ କରିବେ, ବିଶ୍ୱାସ ମୋର ଅଛି।
ନାଇଁ, ଗଞ୍ଜାମକୁ ଆସିକି ତମେ ଖୁସି ଅଛ ତ ଆଜି ପ୍ରଥମ ରାତି?
ଗଞ୍ଜାମ ପୁରା ଗଞ୍ଜାମ କେତେବେଳେ କ'ଣ ଥିଲା, ବର୍ତ୍ତମାନ ଗଞ୍ଜାମ ଏତେ ଡେଭଲପ୍, ହାଇଲି ଡେଭଲପ୍। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆନ୍ତରିକତା ଦେଖିକି ବହୁତ ଖୁସି ଆମେ।
ଗ୍ରୀନ୍ ରୁମ୍ରୁ ତମ ରୁମ୍କୁ ଯିବା ପାଇଁ ତମକୁ କେତେ ସମୟ ଲାଗିଲା? ଅଡ଼ିଏନ୍ସ ମାନେ ଯେତେବେଳେ ଆସିକି ସମସ୍ତେ ସେଲ୍ଫି ନିଅନ୍ତି, ତାପରେ ଦେଖା କରନ୍ତି, ସାକ୍ଷାତ, ସେତେବେଳେ କେମିତି ଲାଗେ ସେଇ ମୁହୂର୍ତ୍ତ?
ବର୍ତ୍ତମାନ ଦର୍ଶକ ଯେଉଁ ଭଲ ପାଉଛନ୍ତି, ଯେଉଁ ସେଲ୍ଫି ନେଉଛନ୍ତି, ଏବେ ପାଇଁ ନୁହଁ, ସେ ବହୁତ ଆଗରୁ ଆମକୁ ଖୋଜୁଥିଲେ, ପାଉନଥିଲେ। ଆମେ ବି ଗଞ୍ଜାମ ଆସିନୁ ଏ ବର୍ଷ, ଆଉ ଗତ ବର୍ଷ ମାତ୍ର ଯୋଡ଼େ କ୍ୟାମ୍ପ ଆସିଥିଲୁ। ଲୋକ ବହୁତ ଆଂସିୟସ୍ ଦେଖିବା ପାଇଁ, ଆଉ ଆଜି ପାଇବା ପରେ ଲୋକ ଆଉ ନାଟକ ନ ଦେଖି ଆମମାନଙ୍କୁ ଦେଖି ଯେତିକି ଖୁସି, ଆଉ ଯେତିକି ଲୋକ ସେଲ୍ଫି ନେଉଛନ୍ତି, ଯେତିକି ଲୋକ ଭଲ ପାଉଛନ୍ତି, that's enough.
ପରିଶେଷରେ ସେଇ ଗଞ୍ଜାମ ଜିଲ୍ଲାର ଯାତ୍ରା ପ୍ରେମୀ ଯେଉଁମାନେ ଆସିଛନ୍ତି କିମ୍ବା ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବ ଭାଇ?
କୋଟି ପ୍ରଣାମ ଗଞ୍ଜାମ ଦର୍ଶକଙ୍କୁ। ଗଞ୍ଜାମ ଦର୍ଶକଙ୍କ ଭଲ ପାଇବା ଓଡ଼ିଶାର ସବୁ ଦର୍ଶକଙ୍କ ଠାରୁ ନିଆରା ନିହାତି। ତେଣୁ ସେ ଦର୍ଶକ କାଲି ଦେଇଛନ୍ତି ସେ ଭଲ ପାଇବା, ସେ ନାଟକ ଯାହା ବି ହଉନା କାହିଁ ଲୋକ ଏତିକି ଭଲ ପାଇଛନ୍ତି।
ଭାଇ, ବହୁତ ବହୁତ ଧନ୍ୟବାଦ, thank you, ଜୟ ଜଗନ୍ନାଥ। ଯାତ୍ରା ସରିଲା, ଜିତୁ ଭାଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ, ଆପଣମାନେ ଦେଖିପାରିଲେ। ଆଉ ସୋରଡ଼ାରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଫାଇନାଲି ଏଇ ଅଞ୍ଚଳର ଯେଉଁ ଯାତ୍ରା ପ୍ରେମୀ କିମ୍ବା ମୋର ୱେଲ୍ ୱିଶର ଅଛନ୍ତି, ସବସ୍କ୍ରାଇବର, ଆକ୍ଚୁଆଲି ଏଇ ଜାଗା କ'ଣ କ'ଣ ବୁଲିବା ପାଇଁ ଭଲ ଲାଗେ ପାଖାପାଖି। ଆଉ ଦୁଃଖର ବିଷୟ, ମା କନ୍ଧୁଣୀ ଦେବୀଙ୍କ ଏଇ ଯେଉଁ କଣ୍ଟାପେଡ଼ା ଯାତ୍ରା ଚାଲିଛି, ଆମେ ଟିକେ ଉପଭୋଗ କରିପାରୁନୁ, କାହିଁକି ନା ଘର 50 କିଲୋମିଟର ଦୂର। ରାଇଟ୍ ନା ଲେଫ୍ଟ?
ହଁ, ଲେଫ୍ଟ, ଲେଫ୍ଟ।
ଭୁଲ ଭାଲ କହୁଛି, ଲେଫ୍ଟ। ଚାଲ, ତମେ ଚାଲ। ଦେଖନ୍ତୁ, ସୋରଡ଼ା ଜଳଭଣ୍ଡାର, ବହୁତ ସୁନ୍ଦର ଜାଗା ଗୁଡ଼ା ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ହେଉଛି ସୋରଡ଼ାର ପରିବେଶ, ଅତି ସୁନ୍ଦର ଭାବରେ ଲେଖାଯାଇଛି। ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ସୋରଡ଼ା ଆପଣମାନଙ୍କୁ ବିଦାୟ ଜଣାଉଛି। ତ ଫାଇନାଲ ଆମେ ବିଦାୟ। ବହୁତ ସୁନ୍ଦର ପରିବେଶଟି, ବହୁତ ହି ବଢ଼ିଆ ଲାଗୁଛି ବୁଲିବା ପାଇଁ। ପ୍ରବଳ ଜାଗା ଅଛି ନା ଏପଟେ? ଏପଟେ ନଈ ନା ଶ୍ରୀଧର ଭାଇ?
ସୁଲୁସୁଲିଆ ପବନରେ କାଶତଣ୍ଡି ଫୁଲ ମାନେ ହଲୁଛନ୍ତି।
ହଁ ପରା।
ଆଗରେ ବୀର ବଜରଙ୍ଗ ବାଲି, ଜୟ ଜୟ ହନୁମାନ, ଜୟ ବଜରଙ୍ଗ ବାଲି।
ହଁ, ଆମେ ଟିକେ ଆମ ଗାଁକୁ ଯିବା, ଆମ ଘରକୁ, ହେଲା କି ବୁଲିବା। ପଛପଟେ କିଏ କିଏ ସବୁ ବସୁଛନ୍ତି?
ବଣମଲି ବନରେ
ବଣପଲ୍ଲୀର ନା, ଆମ ଗାଁ ଅଛି ବଣପଲ୍ଲୀ। ହଁ, ଜୟ ବୀର ବଜରଙ୍ଗ ବାଲି, ଜୟ ହନୁମାନ ପ୍ରଭୁ। ଏପଟେ ଟୋଲ ଗେଟ୍ ଅଛି, କିନ୍ତୁ ଇଏ କାର୍ଯ୍ୟକାରୀ ହେଇନି ନା ଶ୍ରୀଧର ଭାଇ?
ଏଟା ଚେତାବନୀ ଦେଇ ଦିଆହେଇଛି ତିଆରି କରିକି ଅଧା ଆଉ ଯେ ଆଗକୁ ପଇସା ନେବୁ, ରେଡି ହେଇଯାଅ।
ଆଗକୁ ପଇସା ନେବୁ, ରେଡି ହେଇଯାଏ ଭାଇ। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ କାଳଷଣ୍ଢପୁର। ଆଉ ଏ ଅଞ୍ଚଳ ବି କଳାର ମାଟି, ଦଣ୍ଡଯାତ୍ରା ହୁଏ ଏପଟେ। ବର୍ତ୍ତମାନ ଆମେ ଅଛୁ ବଡ଼ ନଦୀ, ଇଏ ହେଉଛି ଋଷିକୁଲ୍ୟା। ସେପଟେ ବଡ଼ ନଦୀ, ଏପଟେ ଋଷିକୁଲ୍ୟା। ଆଉ ଦି ସାଇଡ୍ ଆସ୍କା ସହର, ଏପଟେ ଅଛି ଋଷିକୁଲ୍ୟା, ଏପଟେ ବଡ଼ ନଦୀ। ମାନେ ପାଣିର ଯେତେବେଳେ ହାଲକା ବର୍ଷା ହେଇଯାଏ, ଗୋଟେ ଭୟ ଥାଏ, ଜଳମଗ୍ନ ହେଇଯାଏ ପୁରା ଚାରିଆଡ଼େ ଜଳାବିଶେଷ, ଯେମିତି ଗୋଟେ ଭିତରେ ଗୋଟେ ଅଛି କି ଏଇଭଳି। ହଁ, ନାଇଁ, ଗାଁ ନାଇଁ। ଆକ୍ଚୁଆଲି ଏଇ ସବୁ ଜାଗା ତ ଆମର ବୁଲାବୁଲି ଜାଗା, ଯେତେବେଳେ ଆମେ ଆସୁ ବ୍ରହ୍ମପୁର ଅଞ୍ଚଳ। ଏ ହେଉଛି କବିସୂର୍ଯ୍ୟନଗର। କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ସ୍ୱାଗତ। ଦେଖନ୍ତୁ, ଏଠି କ୍ଲିୟର ଲେଖାଯାଇଛି, ମାନେ ଆମ ଗାଁ। ଏ ହେଉଛି ବୋଇରାଣୀ ନିକ୍ ନେମ୍।
ଡାହାଣଟା।
ଡାହାଣ ପଟେ, ହଁ, କବିସୂର୍ଯ୍ୟନଗର ଏଠି। I love Kabisuryanagar, Indian Oil petrol ଟାଙ୍କି। ବର୍ତ୍ତମାନ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି ଆମର, ଯିଏକି ନୂଆ ଡ୍ରାଇଭର ୱିଥ୍ ଆମ ପୁରୁଣା ଡ୍ରାଇଭର, ନ୍ୟୁ ଆଣ୍ଡ ଓଲ୍ଡ। ଶ୍ରୀଧର ଭାଇ ଅଲରାଉଣ୍ଡର।
ନୂଆ ଡ୍ରାଇଭର।
ନୂଆ ଡ୍ରାଇଭର ଆଣ୍ଡ ପୁରୁଣା ଡ୍ରାଇଭର, ସେ ନିଜେ କହନ୍ତି। ଆଉ ବର୍ତ୍ତମାନ ଆମେ ପୁଣି କାଲି ଯାଇଥିଲୁ ରାତିରେ ଏଇ ଜାଗାରୁ, ଏଇ ଜାଗାରେ ଆସିକି ପହଞ୍ଚିଲୁ କବିସୂର୍ଯ୍ୟନଗର। ତାପରେ ଏଠୁ ମସଲା ଫସଲା ଜିନିଷ କିଣିକି ଚିକେନ କିଣିଲୁ। ଚିକେନ କିଣିକି କ'ଣ କଲୁ ନା, ସେଇ ଜାଗାରେ ହିଁ ସେ କ'ଣ କଲା, ସେଟା କ'ଣ କହନ୍ତି, ଗ୍ୟାସରେ ତ ପଡ଼ିଲା, ତା ପୂର୍ବରୁ ହଳଦୀ ଫଳଦୀ ଲଗେଇକି ସେ ପୁରା ସ୍କିନଲେସ୍ ଗରମ ପାଣିରେ ଗରମ ପାଣିରେ ବୁଡ଼େଇଲା।
ବୁଡେଇଲା। ବୁଡେଇ ସାରିଲା ପରେ ତା ରୁମ ସବୁ ବାହାର କଲା। ପଖ ଯେଟା କୁହାଯାଏ, ପର ପର।
ପର।
ପର ସବୁ ବାହାର करा तो हल्दी में थोड़ा घसकी लगाया। घसकी लगाने के बाद उसको गैस में बुला बुला के पुड़ दिया। तो जो छुटिया छुटिया उसका पर है, आखी को देखा नहीं जाता है, वो पुड़ गया, वो जल गया। तो इसके बाद धोई के काट के सब दे दिया।
ତାମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଛି, ଖାଲି ଆମେ ଗଲେ ରୋଷେଇ କରିବୁ। କିନ୍ତୁ ଆମେ 12 ଜଣ ଅଛୁ ଆଜ୍ଞା। ଅତି ଲଜ୍ଜାଜନକ କଥା କ'ଣ କହିବି, ରୋଷେଇ ଆମ ଭିତରୁ କେହି ନାହାନ୍ତି। ବର୍ତ୍ତମାନ ଆମର ସର୍ଚ୍ଚ ରୋଷେଇଆ, ଇଏ ପରମାନେଣ୍ଟ ରୋଷେଇଆ ଦରକାର।
ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ।
ଟେମ୍ପୋରାରୀ। ତ ଆମେ ବର୍ତ୍ତମାନ ଖୋଜୁଛୁ ଜଣେ ରୋଷେଇଆ, କିଏ ରୋଷେଇ କରିବ, ଆମକୁ ଜଣା ନାହିଁ। ମୋ ସାନ ଭାଇ ବଡ଼, ତୋତେ ରୋଷେଇ ଜଣା ଅଛି ନା? ନାଇଁ, ତାକୁ ଜଣା ନାହିଁ। ମୁଁ ଯଦି ରୋଷେଇ କରି କଳା କଳା ହେଇଯିବ ସବୁ। ତାପରେ ଆମେ ବର୍ତ୍ତମାନ ଟିକେ ଖୋଜୁଛୁ ଜଣେ ରୋଷେଇଆ।
ଭଲ ହବ।
ନା ନା, ଏଇ ବାହାଦୁରୀ ମାରନି।
ଥରେ ଚୁନା ମାଛ ଭାଜିଥିଲି ରୁମ ରେ, ପାଉଡର ହେଇଗଲା। ଏଇଟା ନହେଲେ ଆଉ ଗୋଟେ ପେଷ୍ଟ ହେଇଯିବ, କଣ ହେଲା?
ଠିକ ଅଛି, ଆମେ ପହଞ୍ଚିବୁ କବି ସୂର୍ଯ୍ୟ। ଏଇ ଜାଗାରୁ ନିଅ।
କାକୁଡି ଫାକୁଡି ଅଛି।
ଏଇ ଜାଗାରୁ ସବୁ ନିଅ।
ଏଠି ଜାଗା ନାହିଁ ଗାଡି ରଖିବାକୁ।
ଆଉ ଗାଡି ପାର୍କିଂ ବି ଏଇଠି ସ୍ଲୋ କର, ଏଇଠି ସ୍ଲୋ କର, ଅଳ୍ପ ସମୟ ରହିଯିବ, ଏଇଠି ସ୍ଲୋ କର। ମହାମାଇ ଗେଟ୍।